Hello viewers, good evening. Online teacher transfer ବିଷୟରେ କିଛି ନୂଆ ତଥ୍ୟ ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନା କରୁଛି। ତ ଦର୍ଶକ ବନ୍ଧୁ, ଗୋଟେ ନୋଟିଫିକେସନ୍ ଆସିଛି ଆମ Chief District Medical Office and Public Health Officer Cuttack ଠାରୁ। ଚିଠିଟି ହେଇଛି 3/9/2022, ଯାହା ଲେଟର୍ ନମ୍ବର 15265। ଏହି ଚିଠିରେ ସେ ମେଡ଼ିକାଲ ବୋର୍ଡ଼ ଲେଟର୍ କରିଛନ୍ତି Director of Elementary Education, Odisha, Bhubaneswar, regarding medical examination of the teachers regarding the genuineness of claim of terminal illness. ମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥର ଯେଉଁ ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ରେ ମାନେ ଟର୍ମିନାଲ୍ ଡିଜିଜ୍ ହିସାବରେ ଆପ୍ଲାଏ କରିଥିଲେ ବା ଟର୍ମିନାଲ୍ ଡିଜିଜ୍ର କାରଣ ହେତୁ ସେମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିଛନ୍ତି, ସେଥିରୁ 794 ଜଣଙ୍କ ମେଡ଼ିକାଲ ଟେଷ୍ଟ ହେବ। ସେଇ ଟେଷ୍ଟଟି ଆସନ୍ତା, ଦେଖନ୍ତୁ, ଟୋଟାଲ୍ 794 ଜଣ ପିଲାଙ୍କ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମେଡ଼ିକାଲ ଟେଷ୍ଟ ହେବ। ଏଥିରେ ସୂଚନା ଅନୁଯାୟୀ ମେଡ଼ିକାଲ ଟେଷ୍ଟଟି ଆରମ୍ଭ ହେଉଛି, ଦେଖନ୍ତୁ, ଆମର ପ୍ରତିଦିନ 100 ଜଣଙ୍କ ପିଲାଙ୍କ, ଯାହାକି 14/9ରୁ ଆରମ୍ଭ ହୋଇ 13/10, ମାନେ ସେପ୍ଟେମ୍ବର 14ରୁ ମେଡ଼ିକାଲ ଟେଷ୍ଟଟି ଆରମ୍ଭ ହୋଇ ଯାହା ଶେଷ ହେବ ଅକ୍ଟୋବର 13। ମାନେ ଅକ୍ଟୋବର 13 ପରେ ବା ଅକ୍ଟୋବର ମାସ ତୃତୀୟ ସପ୍ତାହ ବା ତୃତୀୟ ସପ୍ତାହ ପରେ ଆମେ ସବୁ ପ୍ରକାର ଟ୍ରାନ୍ସଫର୍ କମ୍ପ୍ଲିଟ୍ ହୋଇଯିବାର ସମ୍ଭାବନା ଅଛି। ଯେହେତୁ ମେଡ଼ିକାଲ ବୋର୍ଡ଼ର କ୍ଲିୟରାନ୍ସ ଆସିଲା ପରେ ଏଇ ଟର୍ମିନାଲ୍ ଡିଜିଜ୍ରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରାନ୍ସଫର୍ ଆପ୍ଲାଏ କରିଥିବେ, ସେମାନଙ୍କର ସଠିକତା ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ଏଇ ମେଡ଼ିକାଲ ବୋର୍ଡ଼ଟି ବସାଇଛି। ତ ଦର୍ଶକ ବନ୍ଧୁ, ଏଥିରୁ ଆମେ ଜାଣିପାରୁଛେ ଯେ ଏ ବର୍ଷର ଯେଉଁ ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲଟି ବା ସେ ଟ୍ରାନ୍ସଫର୍ର ଶେଷ ସୋପାନ ବା ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ରଟି ଅକ୍ଟୋବର ମାସ ସୁଦ୍ଧା ହେଇପାରେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ କି ଅନଲାଇନ୍ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲରେ ସେମାନେ ତାଙ୍କର ଟ୍ରାନ୍ସଫର୍ ଆପ୍ଲାଏ କରିଥିଲେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଏ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଲାଇକ୍ କମେଣ୍ଟ ଦେବେ। Thank you, ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଆକର୍ଷଣୀୟ ଭିଡ଼ିଓରେ।